ଶ୍ରାବଣ ମାସରେ ଶିବଲିଙ୍ଗରେ ଭୁଲରେ ଚଢାନ୍ତୁନି ଏଇ ଜିନିଷ, ମହାଦେବ ଅତ୍ୟନ୍ତ କ୍ରୋଧିତ ହୁଅନ୍ତି, ମିଳେ ନାହିଁ ବ୍ରତର ଫଳ। ଶ୍ରାବଣ ମାସରେ ଏମିତି ଭୁଲ କରିବାରୁ ବଞ୍ଚିତ ରୁହନ୍ତୁ। ଭଗବାନ ଶିବଙ୍କୁ ସମର୍ପିତ ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ। ଖାସ୍ କରି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭକ୍ତମାନେ ଜଳ ଏବଂ କ୍ଷୀର ଚଢ଼ାଇ ମହାଦେବଙ୍କ ଆରାଧନା କରିଥାନ୍ତି। ଏହାସହ ଭକ୍ତମାନେ ଶିବଲିଙ୍ଗରେ ଆହୁରି କିଛି ଜିନିଷ ମଧ୍ୟ ଅର୍ପଣ କରି ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ କିଛି ଏମିତି ଜିନିଷ ରହିଛି ଯାହା ଶିବଙ୍କ ପୂଜାରେ ବର୍ଜିତ ମାନାଯାଏ। ଅର୍ଥାତ୍ ଶିବଲିଙ୍ଗରେ ଏସବୁ ଭୁଲରେ ଚଢ଼ାଇବା ଦ୍ୱାରା ଭଗବାନ ଶିବ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି, ଫଳରେ ବ୍ରତ ନିଷ୍ଫଳ ହୁଏ। ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କଣ। ପ୍ରଥମରେ ତୁଳସୀ ପତ୍ର। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ପୂଜାରେ ତୁଳସୀ ସମ୍ପୂର୍ଣ୍ଣ ଭାବେ ବର୍ଜିତ ଅଟେ। ଏହାଦ୍ୱାରା ମହାଦେବ କ୍ରୋଧ କରିଥାନ୍ତି। ମହାଦେବଙ୍କ ପୂଜାରେ ହଳଦୀର ପ୍ରୟୋଗ ମଧ୍ୟ କରାଯାଏ ନାହିଁ। ଶିବଲିଙ୍ଗ ପୁରୁଷତ୍ୱର ପ୍ରତୀକ ଅଟେ ଏବଂ ହଳଦୀକୁ ନାରୀକ ସୌନ୍ଦର୍ଯ୍ୟ ପ୍ରସାଧନ ଭାବେ ବ୍ୟବହାର କରାଯାଏ ଏବଂ ଏହା ଗରମ ତତ୍ତ୍ୱର ମଧ୍ୟ ହୋଇଥାଏ। ଶିବଲିଙ୍ଗରେ ସର୍ବଦା ବେଲପତ୍ର, ଗଙ୍ଗାଜଳ, ଚନ୍ଦନ ଓ କଞ୍ଚା କ୍ଷୀର ଭଳି ଥଣ୍ଡା ଦ୍ରବ୍ୟ ଅର୍ପଣ କରାଯାଏ। ସେଥିପାଇଁ ଶିବଲିଙ୍ଗରେ ଭୁଲରେ ବି ହଳଦୀ ଚଢ଼ାଇବା ଉଚିତ ନୁହେଁ। ଏହାପରେ କୁମକୁମ ଏବଂ ସିନ୍ଦୁର। ଏସବୁ ଯଦିଓ ଅନେକ ଦେବାଦେବୀଙ୍କ ପୂଜାରେ ଲାଗେ, ତଥାପି ଶିବ ଭଗବାନ ବୈରାଗୀ ହୋଇଥିବାରୁ ତାଙ୍କୁ ସିନ୍ଦୁର କିମ୍ବା କୁମକୁମ ଅର୍ପଣ କରିବା ବର୍ଜିତ ଅଟେ। ଏହା ଜାଗାରେ ମହାଦେବଙ୍କୁ ଚନ୍ଦନ ତିଳକ ଲଗାଇବା ଲାଭକାରୀ ହୋଇଥାଏ। ସେହିଭଳି କେତକୀ ଫୁଲ ମଧ୍ୟ ଶିବଲିଙ୍ଗରେ ଚଢ଼ାଇବା ବର୍ଜିତ। ପୌରାଣିକ କଥାନୁସାରେ କେତକୀ ଫୁଲକୁ ଭଗବାନ ଶିବ ନିଜେ ଅଭିଶାପ ଦେଇଥିଲେ। ତେଣୁ ଶିବଙ୍କ ପୂଜାରେ କେତକୀ ଫୁଲ ଅର୍ପଣ କରିବା ଉଚିତ ନୁହେଁ। ଆହୁରି ମଧ୍ୟ ପ୍ରାଚୀନ କଥା ଅନୁସାରେ ଥରେ ଦୈତ୍ୟ ଶଙ୍ଖଚୂଡ଼ର ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବତାମାନେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଥିଲେ। ଶିବ ଦୈତ୍ୟ ଶଙ୍ଖଚୂଡ଼କୁ ବଧ କରିଥିଲେ, ଯାହା ଫଳରେ ତା ଶରୀରର ଭସ୍ମ ହୋଇଯାଇଥିଲା। ମାନ୍ୟତା ଅନୁସାରେ ତା ଶରୀରର ଭସ୍ମରୁ ଶଙ୍ଖର ଉତ୍ପତ୍ତି ହୋଇଥିଲା। ତେଣୁ ଭଗବାନ ଶିବଙ୍କୁ ଶଙ୍ଖ ଜଳ ଅର୍ପଣ କରାଯାଏ ନାହିଁ। ଶେଷରେ ହେଉଛି ଭାଙ୍ଗି ଯାଇଥିବା ଚାଉଳ। ଶିବ ପୁରାଣ ଅନୁସାରେ ଶିବଙ୍କ ଉପରେ ଅକ୍ଷତ ଅର୍ପିତ କରିବା ବହୁତ ଶୁଭ ମାନାଯାଏ, କିନ୍ତୁ ସେଥିରେ ଯେପରି କୌଣସି ଖଣ୍ଡିତ ଚାଉଳ ନଥାଏ ସେଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଖଣ୍ଡିତ ହୋଇଥିବା ଚାଉଳ ଅପୂର୍ଣ୍ଣତା ଓ ଅଶୁଦ୍ଧତାର ପ୍ରତୀକ ବୋଲି ମାନାଯାଏ। ଏହାଦ୍ୱାରା ମହାଦେବ ରୁଷ୍ଟ ହୋଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।